ବାଲେଶ୍ୱର ଇତିହାସ, ପ୍ରାଚୀନ ଐତିହ୍ୟ ଓ ଧାର୍ମିକ ପୀଠସ୍ଥଳୀର ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଅଙ୍କାଯାଇଛି। ଆଉ ଏହାକୁ ରଙ୍ଗତୁଳିରେ ସଜାଇଛନ୍ତି ବାଲେଶ୍ୱର ଚାରୁ ଏବଂ କଳା ମହାବିଦ୍ୟାଳୟର ପିଲାମାନେ। 3 ଦିନ ଧରି ଆୟୋଜିତ ହୋଇଥିବା ଏହି କର୍ମଶାଳାରେ ବାଲେଶ୍ୱରର ବିଭିନ୍ନ ଐତିହାସିକ ସ୍ଥାନକୁ ସ୍ଥାନିତ କରାଯାଇଛି, ଯାହାକୁ ଦେଖିଲେ ଜୀବନ୍ତ ଭଳି ମନେ ହେଉଛି।
ଲବଣ ସତ୍ୟାଗ୍ରହ ପାଇଁ ଯେ ମହାତ୍ମା ଗାନ୍ଧୀ ଆସିଥିଲେ, ସେ ଯେ ଆସିଥିଲେ ଟ୍ରେନରେ, ତାଙ୍କୁ ଆମନ୍ତ୍ରିତ କରିବା ପାଇଁ ବା ସ୍ୱାଗତ କରିବା ପାଇଁ କିଛି ଲୋକମାନେ ସବୁ ଆସିଥିଲେ, ତାହାରି ଉପରେ ଥିମ୍ର କରାହେଇଛି।
କ୍ୟାମ୍ପ ଚାଲିଛି ଆମର ହେରିଟେଜ୍ ଆଉ ଗାନ୍ଧିଜୀଙ୍କ ଉପରେ ଦିଆହେଇଛି ପେଣ୍ଟିଂ। ମୁଁ ହେରିଟେଜ୍ ଉପରେ କରୁଛି, ବାଲେଶ୍ୱର ହେରିଟେଜ୍, ଭୁଜାଖିଆ ପୀର ସୁନହଟରେ ଯେଉଁ ଅଛନ୍ତି ତାଙ୍କ ଉପରେ ପେଣ୍ଟିଂ କରୁଛି। ସମସ୍ତେ ଯାଇକି ଭୁଜାଖିଆ ପୀର ସାମ୍ନାରେ ଠିଆ ହେଇକି ଦେଖୁଛନ୍ତି, କିନ୍ତୁ ପେଣ୍ଟିଂ ନାହିଁ। ମୋତେ ଖୁସି ଲାଗୁଛି ଯେ ମୁଁ ହେରିଟେଜ୍ ଇଏରେ ମୁଁ ପେଣ୍ଟିଂ ଭୁଜାଖିଆ ପୀରଙ୍କର ଯେ ମଜାରଟା ମୁଁ ଡ୍ରଇଂ କରିକି ଦେଖେଇଛି।
ବହୁତ ଖୁସି ଲାଗୁଛି ଏହାକୁ କରିକି। ମାନେ ଆମ କଲେଜର ଏଇଟା ମାନେ ପ୍ରଥମ ଥର ଯାହାକି ହେଉଛି ଗୋଟେ ଏକ୍ଜିବିସନ୍ ଟାଇପ୍ର। ଆର ବର୍ଷ ମାନେ ହେରିଟେଜ୍ ଉପରେ ହେଇଥିଲା, ଏ ବର୍ଷ ବିଶେଷ କରି ଆମର ହେଉଛି ମହାତ୍ମା ଗାନ୍ଧୀଙ୍କ ଉପରେ ଚାଲିଛି ଆଉ ପେଣ୍ଟିଂ ଗୁଡ଼ିକ।
ଚିତ୍ର କର୍ମଶାଳାରେ ଗାନ୍ଧିଜୀଙ୍କ ବିଭିନ୍ନ ଘଟଣାବଳୀକୁ ଚିତ୍ର ମାଧ୍ୟମରେ ଅଙ୍କାଯାଇଛି। ଲବଣ ସତ୍ୟାଗ୍ରହଠୁ ଆରମ୍ଭ କରି ଦେଶ ପାଇଁ କରିଥିବା ସଂଗ୍ରାମ ଓ ବଳିଦାନକୁ ଉଜ୍ଜୀବିତ କରୁଛି ଏହି ଚିତ୍ର। ଅନ୍ୟପଟେ ଏହି ସମସ୍ତ ଚିତ୍ରକୁ ରାଜ୍ୟ ସଂସ୍କୃତି ଭବନଠାରେ ସ୍ଥାନିତ କରିବା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ।
ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ପାଳନ ହେଉଛି, ଯେଉଁଟାକି ଭାରତ ସରକାର ଏବଂ ଓଡ଼ିଶା ସରକାର ପାଳନ କରୁଛନ୍ତି। ତ ଆମର ଯେହେତୁ ଆର୍ଟ କଲେଜ, ପିଲାମାନେ ଗାନ୍ଧୀଙ୍କର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା କ'ଣ ଥିଲା ଏବଂ ତାଙ୍କର କେଉଁ ଅବଦାନ ପାଇଁ ଆମେ ଆଜି ସ୍ୱାଧୀନତା ପାଇଛୁ ଏବଂ ତାଙ୍କର ଏଇସବୁ ବିଷୟ ଉପରେ ପିଲାମାନଙ୍କୁ ପେଣ୍ଟିଂ କରିବା ପାଇଁ ଦିଆହେଇଛି। ଗାନ୍ଧିଜୀଙ୍କ ଲାଇଫ୍ ଉପରେ ପେଣ୍ଟିଂ ହେଇନଥିଲା, ତ ଏଇଭଳି ଗୋଟେ ନୂତନ କାର୍ଯ୍ୟକ୍ରମ ଆମେ ନେଇଛୁ ପିଲାମାନଙ୍କୁ।
ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।